ସେଇ ଝିଅ ତ ପୁରା ତ କୋଉ ଆମ୍ବ? ଏ ନାଲି ଆମ୍ବ, ପୁରା ତ ନାଲି ଆମ୍ବ ଆଉ କଣ?
ନାଲି ଆମ୍ବ? ଆମେ ଝିଅମାନେ ନାଲି ଆମ୍ବ ନା, ଆମେ ଝିଅମାନେ ସବୁବେଳେ ସୁନ୍ଦରୀ।
ଏ, ଯେତେ ଯାହା କହିଲେ ଏ ଟୋକା ମାନେ ସର୍ବଦା ସୁନ୍ଦର ଥିବେ, ରହିଥିବେ, ରହିବେ ମଧ୍ୟ।
ଟୋକାମାନେ, ଆମେ ଝିଅମାନେ ସୁନ୍ଦରୀ।
ବସ। ଆଚ୍ଛା, ତ ଆପଣମାନେ ହେଲେ ଦର୍ଶକ, ଆକ୍ଚୁଆଲି ଟିକେ ବିଚାର କରିବା ସୁନ୍ଦରୀ କିଏ, ସୁନ୍ଦର କିଏ। ଆଚ୍ଛା, ତ ମ୍ୟାଡ଼ାମ କାମ କର, ଯଦି ଏଠି ଏତେ ଝିଅମାନେ ଅଛନ୍ତି, ଝିଅମାନଙ୍କୁ ପଚାର, ଯଦି ଝିଅମାନେ ସତରେ ସୁନ୍ଦର ହେଇଥିବ, ଯଦି ଝିଅମାନଙ୍କଠୁ ତମେ ତିନିଟା ତାଳି ଆସିବ, ମୁଁ ନଣ୍ଡା ହେଇ ଭୁବନେଶ୍ୱର ପଳେଇବି।
ପଳେଇଯିବ ତ?
ଫାଇନାଲ ପଳେଇବି।
ତାହେଲେ ଠିକ ଅଛି। ତମ ଭଉଣୀମାନେ, ଝିଅମାନେ, ମା ମାନେ, ତମ ଏରିଆର ଇଜ୍ଜତ ରଖିବ, ପକେଇବନି। କିନ୍ତୁ ଯାହା କହୁଛି, ମୁଁ ଶୁଣିଛି ବାଲେଶ୍ୱର ଝିଅମାନେ ସବୁବେଳେ ସୁନ୍ଦରୀ। ତ ଯଦି ଆମେ ଝିଅମାନେ ସୁନ୍ଦରୀ, ଗୋଟେ ଜୋରଦାର ତାଳି ହେଇଯାଉ।
ନା, ମୁଁ ଦେଖିଲି ହଉନି ଏ ମୋ ଭାଇ ରେଡି। ମୁଁ ଦେଖିଲି କିଛି କିଛି ମା ମାନେ, ଭଉଣୀ ମାନେ ଟୋଟାଲ ଏମିତି ଘୋଡ଼ି ହେଇ ପଡୁଛନ୍ତି ଓଡ଼ିଶାରେ ସବୁ। କିଛି କିଛି ଝିଅ ମାନେ ତାଳି ମାରୁଛନ୍ତି, ମତେ ଲାଗୁଛି ବୋଧେ ସେମାନେ ଧୋକା ଖିଆ ଝିଅ। ଏଇ ଦେଖ, ଯଦି ଆମେ ଟୋକା ମାନେ ସୁନ୍ଦର, ଟୋକା, ଯଦି ଆମେ ଟୋକା ମାନେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଉ। ପୁରା ଫଟେଇ ଦେବି।
ତମେ ଯେତେ ଯାହା କୁହ ପଛେ କି ଯେତେ ତାଳି ବସିବା, କେତେ ହୋ ହଲ୍ଲା ହେଲେ ବି, ଯାହା କହିଲେ ବି, ଆମେ ଝିଅମାନେ ସୁନ୍ଦର। ତ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ କହୁଛି, ଏଇ ଝିଅମାନଙ୍କ ସହିତ ବସି ଗପିବା ପାଇଁ ଏଇଭଳି ଟୋକାମାନେ ସବୁବେଳେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
ମାନେ?
ବସିବ, ଶୋଷିବ, ଇଏ ଟୋକାମାନଙ୍କର ଧର୍ମ।
ଠିକ କଥା କହିଛି, ଏଇଟା ଟୋକାମାନଙ୍କ ଧର୍ମ। କିନ୍ତୁ ଏଇ ଧର୍ମ କିଏ ପାଳନ କରୁଛି ଜାଣିଛ? ଝିଅମାନଙ୍କୁ ଦେଖିଲେ ଏଇଭଳି ବାତେରା ଟୋକାମାନେ ମଟେକି ଦିଅନ୍ତି ଆମ୍ପୁଡ଼ି।
ତମେ ଝିଅମାନେ ହେଲେ ରିଫାଇନ ଚିନି, ଟୋକାମାନେ ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡ଼ି। I mean, ତମକୁ ଦେବେ ଆମ୍ପୁଡ଼ି।
ଥାଉ, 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 ଆମ୍ପୁଡ଼ା ଆମ୍ପୁଡ଼ି ସେଥିରେ କର, ନହେଲେ ମାମୁଁ ଘରକୁ ବୁଲିବାକୁ ଯିବ।
ଓ ଅନାନି ମୋନ ନାଗିନ, ଇଏ ରୂପସା ଥାନାରେ ପଡୁଛି ନା ତୁମର କଣ୍ଟା କରିବ।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି ଆମ ଭିତରେ ଆଉ ଝଗଡ଼ା କରିବା।
କଣ କରିବା?
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ କରିବା, ମତେ ଆନ୍ସର ଦେବ?
ଗୋଟେ?
ହଁ, ଗୋଟେ। ତମେ ପିତା ଖାଇଛ?
ପିତା?
ହଁ।
ନା, ମୁଁ ଖାଇନି, ମୋ ଭାଇ ଉତ୍ପତ୍ତି ଭାଇ ଖାଇଛି।
ଜଣା ପଡୁଛି।
ହଁ।
ଆଗ ମାନେ ଚିନ୍ତା କରିବା ଭାଇ ରୁକ୍ସା ଟୋକା ଆଗ ତ ଯଦି ଆଗ। ଆଚ୍ଛା ଭାଇ, ତମେ ପିତା ଖାଇଛ?
ନା, ନା, ନା।
ସେଥିରେ ପଛ।
ସିଏ ପିତା ଖାଇବନି, ଯେତେ ଯାହା ବି ହେଲେ ଭାଉଜ ପ୍ରେମ ମିଠା ବେ।
ଆଚ୍ଛା, ଭାଉଜ ପ୍ରେମ ମିଠା, ପିତା ଖାଇନ?
ନା।
ଏମିତି ତମେ କଇଁଚି କାକୁଡ଼ି ବି ଖାଇନ?
ଜମା ଖାଇନି।
ଆଚ୍ଛା ଭାଇ, ତମେ ଖାଇନ? କଇଁଚି କାକୁଡ଼ି ଖାଇନ? ଆଉ ଯଦି ନ ଖାଇଛ, ମୁଁ କହୁଛି କାଲି ଖାଇକି ଆସିବ।
କୁହ।
ଇଏ କଇଁଚି କାକୁଡ଼ି ଚୋପା ଫଳ ଖାଇଲେ ଲଗାଇ ପିତା। ଇଏ କଇଁଚି କାକୁଡ଼ି ଚୋପା ଫଳ ଗୋଟିଏ ଗୋଟିଏ କୁତ୍ତା।
ଏ ମ୍ୟାଡ଼ାମ, ସେଇଠି ଠିଆ ହୁଅ। ସିଏ ଆମକୁ କୁତ୍ତା କହିଲେ ଆପଣମାନେ କେମିତି ସହିପାରୁଛନ୍ତି? ବଦଲା ନବା ତ, ବଦଲା ନବା ନା? ଆଚ୍ଛା, ତ ମ୍ୟାଡ଼ାମ ମତେ କୁହ, ଯଦି ପୁଅମାନେ ହେଲେ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ, ଏଇ କୁକୁରକୁ ତ?
ଆଚ୍ଛା ରାଜ, ତମେ ବୋଧେ ମତେ ଦେଖି କିଛି ଜାଣିପାରୁନ।
କଣ କୁହ?
ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି। ତମ ଭଳି ବାତେରା ଟୋକାମାନଙ୍କୁ ଭଲ ପାଏନି ବୋଲି ଏଯାଏଁ କୁଆଁରୀ ରହିଛି।
ଏବେ ମ୍ୟାଡ଼ାମ କୁଆଁରୀ କଣ ପାଇଁ ରହିଛନ୍ତି ମୁଁ ନା କହିବି ଯଦି ମ୍ୟାଡ଼ାମ ଛାଡ଼ିକି ପଳେଇବେ। କହିବି ତ?
କଣ କହୁନ?
କହିବି ତ?
କୁହ।
ଆଜ୍ଞା, ସମସ୍ତେ ଟିକେ ରିକ୍ୱେଷ୍ଟ, ମଝିରେ ମଝିରେ ଟିକେ ୱା ୱା କରିବା, ନହେଲେ ହଁ ମାନେ ହିଟ୍ ହବନି। ଠିକ ଅଛି ତ? ଆଚ୍ଛା, କଣ ଆଗ କରିବା? ଆଚ୍ଛା, କଥାରେ ଅଛି ଆଜ୍ଞା, ମ୍ୟାଡ଼ାମ କଥା କହୁଛି, ଲକଡାଉନରେ ବାହାରିଲ ତମେ, ସଟଡାଉନରେ କଲ ଚଉଠି। ଲକଡାଉନରେ ବାହାରିଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲ କୋଉଠି?
ଏଇ ରାଜ, ନଗଇ ନଗଇ ତ ବହୁତ ବଡ଼ ବଡ଼ କଥା କହୁଛ। ସତରେ ତମ ସାଙ୍ଗରେ କଥା ପଡ଼ି ହିଁ ବେକାର। ତମ ସାଙ୍ଗରେ କଥା ହେବା ଯାହା, ଦୁବ ଘାସରେ ଦୌଡ଼ ଦେଇ ମରି ଆସିବା ମାଇ।
ଏ, ପୁରା ନିଆଳି ଛେନା ଆଉ କଣ। ଆଚ୍ଛା, ତ ଯେହେତୁ ନିଆଳି ଛେନା କଥା ଉଠିଲା, ତ ଆପଣମାନେ ଜାଣିଛି ଅପେକ୍ଷା କରି ଅଛନ୍ତି, ତ ନିଆଳି ଛେନା ଟିକେ ଖାଇବା କି ତାପରେ ଯିବା, ଯାହା ହବ ଦେଖାଯିବ। ତ ନିଆଳି ଛେନା ଖାଇବା ତ?